ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ଆପଣଙ୍କର ମାଟ୍ରିକ ରେଜଲ୍ଟ ବାହାରିବାର ପାଖେଇ ଆସିଲାଣି। ଆପଣ କିପରି ଆପଣଙ୍କ ରେଜଲ୍ଟ ଦେଖିବେ? ବହୁତ ପିଲା ମଧ୍ୟ ମନରେ ଦ୍ୱନ୍ଦ୍ୱ ଥିବ, କିପରି ଆମେ ଆମ ରେଜଲ୍ଟ ଦେଖିପାରିବୁ, ଏହା କେଉଁ ୱେବସାଇଟ୍ ମାଧ୍ୟମରେ ଓ କିପରି ଦେଖିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଣିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ପ୍ରୋସେସ୍ ଆପଣଙ୍କୁ କହିଦେଉଛୁ। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ? ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା, ରେଜଲ୍ଟ ଚେକ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଗୁଗୁଲକୁ ଓପନ୍ କରିବାର ଅଛି ଏବଂ ସେଠି ସର୍ଚ୍ଚ କରିବାର ଅଛି www dot dot ଲେଖିବାର ଅଛି bseodisha.ac.in ଲେଖି ଆପଣଙ୍କୁ ଦେଖନ୍ତୁ, ଆପଣ ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ଏହା ଲେଖି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ଦେଖନ୍ତୁ, ଫାଷ୍ଟରେ ଆପଣଙ୍କୁ ୱେବସାଇଟ୍ ପଳାଇ ଆସିବ। ଆପଣ ସେ ୱେବସାଇଟ୍ ଉପରେ କ୍ଲିକ୍ କରିବାର ଅଛି। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି ବୋର୍ଡ଼ର, ମାଧ୍ୟମିକ ପରିଷଦ ଓଡ଼ିଶା ବୋର୍ଡ଼ର ଏଇଟା ଅଫିସିଆଲ ୱେବସାଇଟ୍। ଏଠି ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବାର ଅଛି। ଏଠି ଯେଉଁ ଲାଟେଷ୍ଟ ଅପଡ଼େଟ୍ସ ଲେଖା ହେଇଛି, ଏଇଠି ଗୋଟେ ଅପସନ୍ ତଳେ ଅଛି ରିଡ଼୍ ମୋର୍ ବୋଲି। ଏଇ ରିଡ଼୍ ମୋର୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଠି ସେ BSE ଓଡ଼ିଶାର ପେଜ୍ଟି ଆସିନାହିଁ। ଯେତେବେଳେ 6 ତାରିଖ ଦିନ ଆପଣଙ୍କୁ ଏଇ BSE Odisha 2022, 2022 6 ତାରିଖରେ ଆପଣଙ୍କୁ 2022 6 6 ତାରିଖରେ ତାରିଖ ଏବଂ BSE Odisha result ଲେଖି ଆପଣଙ୍କୁ ଏଠି ଗୋଟେ ଆର୍ଟିକଲଟେ ଆସିବ। ତା ଉପରେ ଆପଣ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ସ୍ୱରୂପ ଗୋଟେ କ୍ଲିକ୍ କରି ଦେଖାଇ ଦେଉଛି। ଆପଣଙ୍କୁ କିଛି ଏଇଭଳି ଆପଣଙ୍କୁ ଆସିବ। ଏଠି ଯେଉଁ ଏମିତି ଲେଖା ହେଇଥିବ, ଆପଣଙ୍କୁ ଏଣ୍ଟର ରୋଲ୍ ନମ୍ବର ଦିଅନ୍ତୁ ଅଥବା ଆପଣମାନଙ୍କ ନେମ୍ ଆପଣ ଦିଅନ୍ତୁ। ଆପଣ ଏଠି ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ ଅଥବା ଆପଣ ଆପଣଙ୍କର ନେମ୍ ଦେଇଦେଇ ଏଠି ଯେଉଁ ଗୋ ଅପସନ୍ ଲେଖା ହେଇଛି, ଏଇ ଗୋ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଆପଣଙ୍କ ରେଜଲ୍ଟ ସହ ପ୍ରତ୍ୟେକ ସବଜେକ୍ଟର ରେଜଲ୍ଟ ଏବଂ ପରସେଣ୍ଟେଜ୍ ମଧ୍ୟ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।